ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକା ତଥା ଉପନ୍ୟାସିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ସତୀଚଉରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ବାସଭବନ ବାଦାମବାଡ଼ି ଘରୁ ଆସିବା ପରେ ସତୀଚଉରା ଶ୍ମଶାନରେ ଅନ୍ତିମ ବିଦାୟ ନେଇଥିଲେ ବୀଣାପାଣି। ପୁତୁରା ବିଶ୍ୱଦାସ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ଶେଷକୃତ୍ୟରେ ସାମିଲ ହୋଇଥିଲେ ବହୁ ସାହିତ୍ୟିକ, ରାଜନୀତିକ ତଥା ପ୍ରଶାସନିକ ଅଧିକାରୀ। ଓଡ଼ିଆ କଥା ସାହିତ୍ୟର ସବୁଜ ଅରଣ୍ୟରେ ସେ ଥିଲେ ଜଣେ କଥା ସାମ୍ରାଜ୍ଞୀ। 85 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତେବେ ସେହି ପଦ୍ମଶ୍ରୀ ବୀଣାପାଣିଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ସାରା ରାଜ୍ୟବାସୀ।
ସାହିତ୍ୟ ଜଗତର ଉଜ୍ଜଳ ତାରକା, ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ।
ବୀଣା ମହାନ୍ତି, ଯିଏକି କାଲି ବୀଣା ମହାନ୍ତି ଥିଲା, ଆଜି ସ୍ୱର୍ଗତା ବୀଣା ମହାନ୍ତି। ସେ ଜଣେ ଅତି ଉଚ୍ଚକୋଟୀର ଲେଖିକା ଥିଲେ, ଅତି ଉଚ୍ଚକୋଟୀର ସାହିତ୍ୟିକା ଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଲେଖିକା ହିସାବରେ ସେ ପରିଚିତ ଥିଲେ, କେବଳ ତାଙ୍କର ଗଳ୍ପର ଯେଉଁ କ୍ଷୁଦ୍ର ଗଳ୍ପର କ୍ୱାଲିଟି ପାଇଁ ଏବଂ ସାହିତ୍ୟ ସାଧନାରେ ସେ ସାରା ଜୀବନ ବ୍ରତୀ ଥିଲେ।
1936 ମସିହାରେ ଜନ୍ମଗ୍ରହଣ କରିଥିଲେ ବୀଣାପାଣି ମହାନ୍ତି। କଲେଜ ଜୀବନରୁ ଲେଖୁଥିଲେ କବିତା। ବିଭିନ୍ନ ପତ୍ରପତ୍ରିକାରୁ ନେଇ ପୁସ୍ତକରେ ତାଙ୍କର 200ରୁ ଅଧିକ କବିତା ପ୍ରକାଶ ପାଇଛି। ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ ସଂକଳନ ପାଟଦେଇ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲା। ତେବେ ସାରସ୍ୱତ ସାଧନା ପାଇଁ ତାଙ୍କୁ ଉତ୍କଳ ସାହିତ୍ୟ ସମାଜ, ବିଦ୍ୟାଭାରତୀ, କଳିଙ୍ଗ ଭାରତୀ, ସାରଳା ସାହିତ୍ୟ ସଂସଦ, କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଜୀବନବ୍ୟାପୀ ସାଧନା ପାଇଁ 2020ରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ତେବେ ବୀଣାପାଣିଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ ଜଗତରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଓଡ଼ିଆ ସାହିତ୍ୟ ଜଗତର ପାଟରାଣୀ ଭାବେ ପରିଚିତ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କୁ ବିଭିନ୍ନ ମହଲରୁ ଶତ ନମନ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।